ପ୍ରତିଶୋଧ ନିଆଁରେ ମଣିଷ ସବୁବେଳେ ଜଳୁଥାଏ। ସେ ବଞ୍ଚିଥିଲା ବେଳେ ହେଉ କିମ୍ବା ମରିଲା ପରେ ହେଉ, ତାର ପ୍ରତିଶୋଧ ପୂରଣ କରେ। କିଛି ମଣିଷ ବଞ୍ଚିଥିବା ବେଳେ ନିଜର ପ୍ରତିଶୋଧ ପୂରଣ କରିପାରନ୍ତି ନାହିଁ। ହେଲେ ଦୁର୍ଭାଗ୍ୟର କଥା ଏହିକି, ଯଦି ମଲା ପରେ ସେ ପ୍ରତିଶୋଧ ନେବାକୁ ଚେଷ୍ଟା କରେ, ତାହେଲେ ତାହା ପୂରଣ କରିକି ହିଁ ରୁହେ। ନୂଆ ପିଢ଼ି ବୋଧେ ଏକଥାକୁ ବିଶ୍ୱାସ କରିବେନି କି ମଲା ପରେ କିଏ ପ୍ରତିଶୋଧ ନିଏ ବୋଲି। ଏକଥାକୁ ଶୁଣି ଅଣଦେଖା କରିଦେବେ। କିନ୍ତୁ ଆମ ପୁରୁଣା ପିଢ଼ି ଏପରି କିଛି ଜିନିଷ ସହ ସାମ୍ନା କରିଛନ୍ତି, ସେଥିପାଇଁ ତ ସେମାନେ ଆମକୁ ଏ ବିଷୟରେ ସବୁବେଳେ ସତର୍କ କରନ୍ତି। ଏପରି କିଛି ଆଖିଦୃଶ୍ୟ ଘଟଣା ବିବେକ ଭାଇଙ୍କ ସହ ଘଟିଛି। ସେ କୁହନ୍ତି କି, ସେଦିନ ଥାଏ ଅମାବାସ୍ୟା ରାତି। ମୁଁ ମୋର କାମ ସାରି ବାଇକ୍ରେ ଘରକୁ ଯାଉଥାଏ। ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ମ୍ୟାନେଜର ଜବ୍ କରେ। ଏହି 8 ମାସ ପୂର୍ବରୁ ହିଁ ମୋର ବାହାଘର ସାବିତ୍ରୀ ସହ ହୋଇଛି। ଏପରି କଥା ଭାବି ବାଇକ୍ ଚଲାଇ ଅଧା ରାସ୍ତାରେ ପହଞ୍ଚିଲା ପରେ ହଠାତ୍ ଜୋରରେ ବର୍ଷା ହେଲା। ଯଦି ମୋର ବାହାଘର ନ ହୋଇଥାନ୍ତା ତ ମୁଁ ଭେଦିକି ଘରକୁ ପଳାଇଥାନ୍ତି, କିନ୍ତୁ ମୁଁ ଜାଣିଥିଲି ଯଦି ମୁଁ ଭେଦିକି ଘରକୁ ଯାଏ ତ ସାବିତ୍ରୀ ମୋ ଉପରେ ବହୁତ ଚିଡ଼ିବ। ଏଇ ପୂର୍ବ ମାସରେ ଭେଦିକି ଘରକୁ ଯାଇଥିଲି, ତେଣୁ ମୋତେ ବହୁତ ଜ୍ୱର ହୋଇଥିଲା। ଜ୍ୱର ବେଳେ ସାବିତ୍ରୀ ସିନା ମୋର ପୁରା ଧ୍ୟାନ ରଖିଲା, କିନ୍ତୁ ଆଉ ଥରେ ବର୍ଷାରେ ନ ଭେଦିକି ଆସିବା ପାଇଁ କହିଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମୁଁ ଏଣେ ତେଣେ ଅନାଉଥିବା ବେଳେ ରାସ୍ତାରେ ମୋତେ ଗୋଟିଏ ଚା ଦୋକାନ ଦେଖାଗଲା। ହେଲେ ରାତି ଅଧିକ କାରଣରୁ ଚା ଦୋକାନ ବନ୍ଦ ଥିଲା। ଏହା ଦେଖି ମୁଁ ବାଇକ୍କୁ ବାହାରେ ରଖିଲି ଓ ସେଇ ଚା ଦୋକାନ ଭିତରେ ଛିଡ଼ା ହେଲି ଏବଂ ବର୍ଷା ଛାଡ଼ିବାର ଅପେକ୍ଷା କଲି। ଅପେକ୍ଷା କରି କରି କିଛି ସମୟ ହୋଇଛି କି ନାହିଁ, ମୋ ସ୍ତ୍ରୀ ମୋତେ କଲ୍ କରି କହିଲା, ଆରେ କୁଆଡ଼େ ଗଲ ବିବେକ, ଆଜି ଆସିବାରେ ଏତେ ଡେରି କ'ଣ ପାଇଁ ହେଉଛି? ଏକଥାରେ ମୁଁ କହିଲି, ଆରେ କିଛି ନାହିଁ, ଏଇ ରାସ୍ତାରେ ଜୋରେ ବର୍ଷା ହେଉଛି ତ ମୁଁ ଗୋଟେ ଜାଗାରେ ଛିଡ଼ା ହୋଇଛି। ଏକଥା ଶୁଣି ସାବିତ୍ରୀ କଲ୍ କାଟିଦେଲା ଓ ମୁଁ ପୁଣି ଥରେ ବର୍ଷା ଛାଡ଼ିବାର ଅପେକ୍ଷା କଲି। ସୁନସାନ ରାତିରେ ଚାଳ ପାଣିର ଟପ୍ ଟପ୍ ଶବ୍ଦ ସାଙ୍ଗକୁ ପାଖ ବଣରୁ ବିଲୁଆର ଶବ୍ଦ ରହି ରହି ଆସୁଥାଏ, ଯାହା ମାହୋଲକୁ ପୁରା ଭୟାନକ କରିଦେଉଥିଲା। କିନ୍ତୁ ମୁଁ ବହୁତ ଥର ବର୍ଷା ସମୟରେ ଏହି ରାସ୍ତା ଦେଇ ଯାଇଛି, ତେଣୁ ମୋ ଉପରେ ବିଶେଷ କିଛି ପ୍ରଭାବ ପଡ଼ୁନଥାଏ। ଏପରି ଅପେକ୍ଷା କରି କରି ଶେଷରେ ବର୍ଷା ବନ୍ଦ ହୋଇଗଲା। ଏହା ଦେଖି ମୁଁ ଟିକିଏ ଖୁସି ହୋଇ ମୋ ବାଇକ୍ ଷ୍ଟାର୍ଟ କଲି ଓ ଗାଡ଼ି ଗିଅର ପକାଉଥିବା ବେଳେ ପଛରୁ ଗୋଟିଏ ଆବାଜ ଆସିଲା, ଡିଆଁସୁଲି ଅଛି କି କ'ଣ? ପ୍ରଥମେ ତ ମୁଁ ଏକଥାକୁ ଅଣଦେଖା କରିଦେଲି, କିନ୍ତୁ ପୁଣି ଥରେ ସେଇ ଆବାଜ ଆସିଲା, ଡିଆଁଚୁଲି ଅଛି କି ବିବେକ? ଏକଥା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏହି ସୁନସାନ ରାସ୍ତାରେ ମୋ ନାଁ ନେଇ କିଏ ଡାକୁଛି? ତେଣୁ ମୁଁ ପଛକୁ ବୁଲିଲି। ଯେମିତି ମୁଁ ପଛକୁ ବୁଲିଲି, ଏକ ଅଜୀବ ବାସ୍ନା ଆସିଲା। ସେ ବାସ୍ନା ଏତେ ଜୋର ଆସୁଥିବା ଦେଖି ମୁଁ କହିଲି, ଆରେ ହଠାତ୍ ଏପରି ବାସ୍ନା କୁଆଡ଼ୁ ଆସୁଛି? ଏତିକି କହିଛି କି ନାହିଁ, ହଠାତ୍ ମୋର ନଜର ପଡ଼ିଲା ସାମ୍ନାରେ ଗୋଟିଏ ଝିଅ ଛିଡ଼ା ହୋଇଛି ଓ ହାତରେ ଗୋଟିଏ ଲିଭି ଯାଇଥିବା ଲଣ୍ଠନ ଧରିଛି। ଏହାକୁ ମୁଁ ଦେଖୁଥିବା ବେଳେ ପୁଣି ଥରେ ସେଇ ବାସ୍ନା ମୋ ନାକରେ ବାଜିଲା। ମୋତେ ଏପରି ଲାଗିଲା ବୋଧେ ଏହି ବାସ୍ନା ସେ ଝିଅ ଦେହରୁ ଆସୁଥିବ। ଏହି ସମୟରେ ସେ ଝିଅ ମୋତେ ପୁଣି ପଚାରିଲା, ବିବେକ, ତୁମ ପାଖରେ ଡିଆଁସୁଲି ଅଛି କି? ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ସେ ଝିଅକୁ ପଚାରିଥାନ୍ତି କି ମୋ ନାଁ କିପରି ଜାଣିଲା, କିନ୍ତୁ ଏହି ସମୟରେ ସେ ଝିଅ ମୋ ଆଖିକୁ ଅନାଇବାରେ ଲାଗିଲା ଓ ମୋର ଏବେ ଯେତିକି ମନେ ଅଛି, ସେ ଝିଅ ଯେତେବେଳେ ମୋ ଆଖିକୁ ଅନାଉଥିଲା ତା ଆଖିରୁ ବହୁତ ଜୋରେ ରକ୍ତ ବାହାରୁଥାଏ। ଠିକ୍ ଏତିକି ବେଳେ ପଛରୁ ଆଉ ଏକ ବାଇକ୍ ଆସିବାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ସେ ଝିଅ ପଛରୁ ଆସୁଥିବା ସେଇ ବାଇକ୍ ପାଖକୁ ଗଲା ଓ ସେ ବାଇକ୍କୁ ଅଟକାଇ ସେଥିରେ ବସିଥିବା ଲୋକ ଆଖିକୁ ଅନାଇବାରେ ଲାଗିଲା। ଏପରି ଅନାଇ ଅନାଇ ଜଣା ନାହିଁ ସେ ଝିଅର କ'ଣ ହେଲା, ହଠାତ୍ ତାର ନଖ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଗଲା ଓ ସେ ବାଇକ୍ ବାଲାକୁ ତଳେ ପକାଇ ତା ଛାତି ଭିତରୁ ହାର୍ଟକୁ କାଢ଼ି ଖାଇବାରେ ଲାଗିଲା ଓ କହିଲା, ତୁ ମୋତେ ଏଠି ରେପ୍ କରି ମାରିଥିଲୁ ନା? ମୁଁ ତୋତେ ଆଜି ଛାଡ଼ିବିନି, ଆଜି ମୋର ପ୍ରତିଶୋଧ ପୂରଣ କରିବି। ଏପରି କହି କହି ସେ ଝିଅ ଲୋକଟିକୁ ମାରିଦେଲା ଏବଂ ସେଠାରୁ ଅଦୃଶ୍ୟ ହୋଇଗଲା। ମୁଁ ଏହି ଦୃଶ୍ୟ ଦେଖି ବୁଝିଗଲି ଯେ ସେ ଝିଅକୁ ଏ ଲୋକ ରେପ୍ କରି ମାରିଥିଲା ଓ ସେବେଠାରୁ ଏହି ଝିଅ ଏ ଲୋକର ଅପେକ୍ଷା କରି ରହିଛି। ଆଜି ଭୁଲରେ ମୋତେ ସେ ଲୋକ ଭାବି ମୋ ପାଖକୁ ଆସିଥିଲା, ହେଲେ ପ୍ରକୃତ ଲୋକ କିଏ ଜାଣିବା ପରେ ତାକୁ ମାରିଦେଲା। ଏପରି ଘଟଣା ଜାଣି ଓ ଦେଖି ସେଠାରୁ ଡରି ଡରି ପଳାଇ ଆସିଲି।